ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାର ପୁରୀଠାରେ ଅନୁଷ୍ଠିତ ହେଉଥିବା ବେଳେ ବିଶ୍ୱର ଅନେକ ଦେଶ ସହିତ ଆମ ଦେଶର ଗାଁଠୁ ସହର ସବୁଠି ରଥଯାତ୍ରା ପାଇଁ ପରିବେଶ ଜଗନ୍ନାଥମୟ ହୋଇଥାଏ। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲାର ନର୍ଲା ସହରରେ ମଧ୍ୟ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ ପରେ 4ଟା 30 ମିନିଟ୍ ସମୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସନ୍ଧ୍ୟା 5ଟା 30ରେ ରଥ ଟଣାଯାଇଥିଲା। ଉକ୍ତ ରଥଯାତ୍ରାରେ ମନ୍ମଥ ପୂଜାରୀ ଛେରାପହଁରା କରିଥିବା ବେଳେ ନର୍ଲା ସହର ବ୍ୟତୀତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 2 ଦିନ ଧରି ରଥଟଣା ହେବାକୁ ଥିବାବେଳେ ଆକାଶ ମେଘୁଆ ଏବଂ ପୁଷ୍ପବୃଷ୍ଟି ପରି ବର୍ଷା ଦର୍ଶକମାନଙ୍କୁ ମତୁଆଲା କରିଥିଲା। ଭିଡ଼ ଯୋଗୁଁ ଉଠା ଦୋକାନୀ ମଧ୍ୟ ଭଲ ଦୁଇ ପଇସା ଲାଭ ପାଇଥିବା ବେଳେ ନର୍ଲା ପୋଲିସର ସହାୟତାରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ report, The Republic Odisha 24 News.